ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ କଡ଼ା ନଜର ରଖାଯାଇଛି। ରାତିରେ ଜୋରଦାର ହେଉଛି ବ୍ଲକିଂ ଆଉ ଚେକିଂ। ଗାଇଡଲାଇନ୍ ଅନୁଯାୟୀ ଗହଳି ସ୍ଥାନ, ଧାର୍ମିକ ସ୍ଥଳ, ରେଲୱେ ଷ୍ଟେସନ, ବିମାନ ବନ୍ଦର ଓ ବସ୍ ଷ୍ଟାଣ୍ଡ ଆଦି ଅଞ୍ଚଳରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଥିବା ସୂଚନା ମିଳିଛି।
କମିଶନରେଟ୍ ପୁଲିସ ଲୋକମାନଙ୍କ ସୁରକ୍ଷା ଏବଂ ସେଫ୍ଟି ପ୍ରତି ସତର୍କ ଏବଂ ସଚେତ ଅଛି। ଆମର ପ୍ଲାନ୍ ଅନୁସାରେ ଆମେ ଏଇଟା ଇନସିଓର କରୁଛୁ। ଆର୍ମିର ସାଙ୍ଗେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂ ଏଟା ଗୋଟେ କୋଅର୍ଡିନେସନ୍ ମିଟିଂ, ଯାହା ଅଣ୍ଡରଷ୍ଟାଣ୍ଡିଂ ଇଚ୍ ଅଦର ଫଙ୍କସନାଲିଟି ଏବଂ କୌଣସି ଦରକାର ପଡ଼ିଲେ କେଉଁ ଲେଭେଲରେ କେଉଁ କେଉଁ ଅଫିସରକୁ, କେଉଁ ଲୋକକୁ କଣ୍ଟାକ୍ଟ କରାହେବ, ଏସବୁ ଆଦାନ ପ୍ରଦାନ କରାହେଲା। ଆଣ୍ଡ କେଉଁ କେଉଁ ଏରିଆରେ ଆମେ କୋଅପରେସନ୍ କରିପାରିବୁ, କୌଣସି ମତ ବିଭିନ୍ନ କିମ୍ବା ଡିସ୍ପ୍ୟୁଟ୍କୁ ଇମିଡ଼ିଏଟଲି ସଲ୍ଭ କରିପାରିବୁ, ରିଜଲ୍ଭ କରିପାରିବୁ, ଏସବୁ ଏହା ଉପରେ ଚର୍ଚ୍ଚା ହେଇଥିଲା and it was a very fruitful. ସେଦିନ ଆପଣ ଯଦି ଥିବେ, ଆପଣ ଶୁଣିଥିଲେ ଯେ ଆର୍ମି ତାଙ୍କର ଏଠି ଯେଉଁ ଷ୍ଟେସନ୍ ହେଡ୍ ଏଠି କହିଲେ ଯେ ଆମେ 2-4 ମାସ ଭିତରେ ଏମିତି ଏଠି ଦୁଇଟା ଘଟଣା ଏମିତି କିଛି ଆସିଥିଲା, ଯେଉଁ ଜାଗାରେ କିଛି ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟର ଦରକାର ହେଲା, ତୁରନ୍ତ ଆମେ କଣ୍ଟାକ୍ଟର ହେଇକି ତାକୁ ସେଇଠି ଆମେ ରିଜଲ୍ଭ କରିଦେଲୁ।